ZEE5 app download करें और देखें पूरे एपिसोड बिल्कुल फ्री।
ଆପଣଙ୍କ ପାଖରେ ଅର୍ଥ ନାହିଁ ବୋଲି ମନ ଦୁଃଖ ହେଉଛି କି? ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କଲାବେଳେ ସେମାନଙ୍କ ଉନ୍ନତି ଦେଖି ଆପଣଙ୍କ ମନକୁ କଷ୍ଟ ହେଉଛି କି? କିନ୍ତୁ ଆପଣଙ୍କ ପାଖରେ ଏମିତି କିଛି ଅଛି ଯାହା ପୃଥିବୀରେ କାହା ପାଖରେ ନାହିଁ। ଆପଣ ଛଳନା କରି ଜାଣିନାହାନ୍ତି। ଆପଣ ସାରା ଜୀବନ ସତ୍ୟ ପଥରେ ବାଟ ଚାଲିଛନ୍ତି। ଆପଣ ସମ୍ପର୍କ ନାଁରେ କାହାକୁ ଶୋଷଣ କରିନାହାନ୍ତି। ଏଇ ପରିଚୟ ହିଁ ଆପଣଙ୍କର ପ୍ରକୃତ ପରିଚୟ। ନଳରାଜାଙ୍କୁ ବି ଦିନେ ଘାସ କାଟିବାକୁ ପଡ଼ିଥିଲା। ରାଜଗୃହରେ ଜନ୍ମ ହେଇକି ବି ମୋତେ ହସ୍ତିନାକୁ ଦୂତ ହେଇକି ଯିବାକୁ ପଡ଼ିଥିଲା। ଅପ୍ରାପ୍ତିରେ ପ୍ରାପ୍ତି, ଅଶାନ୍ତିରେ ଶାନ୍ତି, ଅନନ୍ତ ଜୀବନର ଆନନ୍ଦ ନିଅନ୍ତୁ। ନିରାନନ୍ଦ ଭିତରେ ଆନନ୍ଦର ସନ୍ଧାନ କରନ୍ତୁ। ମନେ ରଖନ୍ତୁ, ଆପଣ ଆପଣଙ୍କ ପରି, ଆପଣଙ୍କ ପରି ଏ ପୃଥିବୀରେ ଦ୍ୱିତୀୟ କେହି ବି ନାହିଁ।
ସୁଭଦ୍ରା ନୁହେଁ?
କେହି ଜଣେ ମାୟାବିନୀ ସୁଭଦ୍ରା ରୂପ ଧାରଣ କରି ଏଠି ରହି ଆସୁଥିଲା। ମୁଁ ତାକୁ ସନ୍ଦେହ କରିବାରୁ ସେ ମୋ ଚକ୍ଷୁ ସମ୍ମୁଖରୁ ଅଦୃଶ୍ୟ ହେଇଗଲା।
ସୁଭଦ୍ରାର କଥା ଶୁଣି ମୁଁ ବି ଚକିତ ହୋଇଯାଇଥିଲି। ହେଲେ ବର୍ତ୍ତମାନ ସୁଭଦ୍ରା କୋଉଠି?
ମୋତେ ଲାଗୁଛି କେହି ନା କେହି ଭଦ୍ରାଙ୍କୁ ଅପହରଣ କରିଛି।
ଆଉ ବିଳମ୍ବ କରନି ଅନୁଜ, ଚାଲ ଆମେ ସାଙ୍ଗ ହୋଇ ସୁଭଦ୍ରାକୁ ଖୋଜିବା।
ହଁ ଭୀମସେନ, ତୁମେ କାଳ ବିଳମ୍ବ ନ କରି ଅର୍ଜୁନକୁ ନେଇକି ଯଥାଶୀଘ୍ର ବାହାରିଯାଅ।
ହଁ ଆର୍ଯ୍ୟ, ସୁଭଦ୍ରା ନ ଆସିଲେ ଯାଏ ମୁଁ ଭୋଜନ ଗ୍ରହଣ କରିବିନି।
ଚାଲ ଅନୁଜ, ବିଳମ୍ବ କଲେ କିଛି ବି ଅଘଟଣ ଘଟିପାରେ। ଚାଲ।
ଚାଲନ୍ତୁ ଭ୍ରାତା।
ଚାଲ।
ମତେ ବିଶ୍ୱାସ କରନ୍ତୁ ମାମାଶ୍ରୀ, ମୁଁ ଯାହା ବି କହିଛି ସେଥିରେ ତିଳେ ମାତ୍ର ମିଥ୍ୟା ନାହିଁ।
ସତ୍ୟ କହ, ସତ୍ୟ କହରେ ଧନ, ତୁ ସୁରାପାନ କରିଛୁ ନା ନାଇଁ? ଧନ କହ, ସତ୍ୟ କହ।
କରିଛି ମାମାଶ୍ରୀ, ହେଲେ ସାମାନ୍ୟ ମାତ୍ର।
ତୁ ସୁରାପାନ କରିଛୁ ଏହା ସତ୍ୟ। ଯଦି ଏହା ସତ୍ୟ, ତାହେଲେ କୋଠରୀ ମଧ୍ୟରେ ସୁଭଦ୍ରାକୁ ନ ଦେଖିବା ବି ସତ୍ୟ।
ତେବେ ଧରି ନିଆଯାଉ ମାମାଶ୍ରୀ, ମୁଁ ସୁରାସକ୍ତ ହେଇ ସୁଭଦ୍ରାଙ୍କୁ ଦେଖିନି, କିନ୍ତୁ ମୁଁ
କିନ୍ତୁ କଣ ରେ ଧନ? ସୁରା, ସାକି, ସନ୍ତ୍ରାସ ଏଇ ତିନିଶହ ପୁରୁଷକୁ ଉଜାଡ଼ି ଦିଏ, ତା ଭାଗ୍ୟକୁ ବୁଡ଼େଇ ଦିଏ।
ମାମାଶ୍ରୀ, ହୁଏତ ମୋର ସୁରାପାନ କରିବାଟା ସତ୍ୟ ହେଇପାରେ, ହେଲେ ମୋ ପ୍ରତିମା
କୌଣସି ଏକ ଚୋର ପୁତିଧାରୀ ନାରୀ ତାକୁ ଚୋରେଇ ନେଇଛି ରେ ଧନ।
ହେଲେ ମାମାଶ୍ରୀ, ମୁଁ ଯେ ଦ୍ୱାର ରୁଦ୍ଧ କରିଦେଇଥିଲି।
ତୁ ସୁରାସକ୍ତ। ଯେ ସୁରାସକ୍ତ ସେ ସୂର୍ଯ୍ୟୋଦୟ କି ସୂର୍ଯ୍ୟାସ୍ତ କିଛି ବି ଜାଣିପାରେ ନା। ଏବେ ବୁଝିପାରିଲୁ ତ?
ମତେ ଲଜ୍ଜା ଅନୁଭବ ହଉଛି ତତେ ମୋର ଭଣଜା କହିବାକୁ ଅଛି।
ମାମାଶ୍ରୀ, ମୁଁ ଆଜିଠୁ ସୁରା ତ୍ୟାଗ କରିଦେବି ମାମାଶ୍ରୀ।
ସୁରା ତ୍ୟାଗ? ଧନ, ଏ ପୃଥିବୀରେ ୟାଠୁ ଅଧିକ ମିଥ୍ୟା ଆଉ କିଛି ବି ନାହିଁ।
ସାରଥୀ, ରଥ ରଖ। ପ୍ରହରୀଙ୍କ ସୂଚନା ଅନୁସାରେ ସୁଭଦ୍ରା ଜଙ୍ଗଲ ମଧ୍ୟକୁ ଆସିଛି। ତେବେ ଏବେ ଆମକୁ ଜଙ୍ଗଲ ମଧ୍ୟକୁ ପ୍ରବେଶ କରିବାକୁ ପଡ଼ିବ। ଯାଅ ପ୍ରହରୀଗଣ, ଜଙ୍ଗଲର ଚତୁର୍ଦିଗ ଅନୁସନ୍ଧାନ କର। ଯାଅ।
ଯଥା ଆଜ୍ଞା ଦ୍ୱିତୀୟ ପାଣ୍ଡବ।
ଅନୁଜ, ଏ ଘଞ୍ଚ ଜଙ୍ଗଲ ହିଂସ୍ର ଜୀବଜନ୍ତୁରେ ପରିପୂର୍ଣ୍ଣ। ପ୍ରତ୍ୟେକ ମୁହୂର୍ତ୍ତରେ ଏଠି ଜୀବନ ପ୍ରତି ବିପଦ ଅଛି। ଟିକେ ସଜାଗ ରୁହ।
ମୁଁ ସଦା ପ୍ରସ୍ତୁତ ଭ୍ରାତା।
ଆମକୁ ଏ ଅରଣ୍ୟ ମଧ୍ୟରେ ସୁଭଦ୍ରାକୁ ସନ୍ଧାନ କରିବାକୁ ପଡ଼ିବ।
ଚାଲନ୍ତୁ ଭ୍ରାତା। ଭ୍ରାତା, ଆମ ନିକଟରେ କୋଉଠି ନା କୋଉଠି ବ୍ୟାଘ୍ରଟିଏ ଅଛି।
ସତର୍କ ରୁହ ଅର୍ଜୁନ। ବ୍ୟାଘ୍ର କ୍ରମଶଃ ଆମର ନିକଟତର ହେଉଛି ଅର୍ଜୁନ।
ଭୟ କରନ୍ତୁନି ଭ୍ରାତା, ଏ ଗାଣ୍ଡିବରେ ତାର ପ୍ରାଣ ଆଜି ନିଶ୍ଚିତ ଯିବ।
ରହିଯାଆନ୍ତୁ ସ୍ୱାମୀ, ଆପଣ ବ୍ୟାଘ୍ରକୁ ମାରିବାକୁ ଉଦ୍ୟମ କରନ୍ତୁନି।
ଭଦ୍ରା,
ଅର୍ଜୁନ, ତୀର ନିକ୍ଷେପ କର, ନହେଲେ ବ୍ୟାଘ୍ର ଆମକୁ ହତ୍ୟା କରିବ।
ନାଇଁ, ବ୍ୟାଘ୍ର ପ୍ରକୃତି ରାଣୀଙ୍କର ସନ୍ତାନ। ତାଙ୍କୁ ମାରି ଆପଣ ପ୍ରକୃତି ରାଣୀଙ୍କର ଅଭିଶାପ ନିଅନ୍ତୁନି ସ୍ୱାମୀ। ତାଙ୍କୁ ହତ୍ୟା କରି ଆପଣ ସେ ପାପକୁ ବହନ କରନ୍ତୁନି।
ଭଦ୍ରା, ଆଉ ଟିକେ ବିଳମ୍ବ କଲେ ଆମ ତିନି ଜଣଙ୍କର ପ୍ରାଣ ଯାଇପାରେ।
ସେମିତି କିଛି ବି ହବନି ତୃତୀୟ ପାଣ୍ଡବ।
ନାଇଁ ତୃତୀୟ ପାଣ୍ଡବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।